ପ୍ରଭୁ କେମିତି ଆମ ଜୀବନରେ କାର୍ଯ୍ୟ କରିପାରନ୍ତି, କେମିତି ଆମମାନଙ୍କର ପ୍ରାର୍ଥନା ସଫଳ ହେଇପାରେ। ସବୁବେଳେ ଆମମାନେ କହିଥାଉ, କୋଟେସନ ଦେଖୁଥାଉ ଫେସବୁକରେ, ଏମିତି କୋଟେସନ ମାନେ କୋଉଠୁ ଖୋଜିବେ ଠିକଣା ନାହିଁ ସେ କୋଟେସନ ଗୁଡ଼ିକ। For example, prayer changes everything. Prayer doesn't change everything. Our change makes change. ଆମେ ପରିବର୍ତ୍ତନ ହେଲେ ପରିସ୍ଥିତିଟା ପରିବର୍ତ୍ତନ ହେବ। ଯଦି ପ୍ରାର୍ଥନା ହିଁ ପରିବର୍ତ୍ତନ ହେବ, ପ୍ରାର୍ଥନା ଦ୍ୱାରା ହିଁ ଯଦି ପରିବର୍ତ୍ତନ କରିଦେବ, ତ ବାଇବେଲରେ ଗୁଡାଏ ଲୋକମାନେ କରିଥିବା ଗୁଡାଏ ପ୍ରାର୍ଥନା କେମିତି ବିଫଳ ହେଲା ଆମେ ଦେଖୁଛୁ। ଫର ଏକ୍ସାମ୍ପଲ, ପାତାଳରେ ଥିବା ଧନୀ ପ୍ରାର୍ଥନା କଲା, କଣ ବେଶୀ ବଡ ପ୍ରାର୍ଥନା କଣ କଲା? ପାତାଳରୁ ମୁକ୍ତ କର ବୋଲି ପ୍ରାର୍ଥନା କଲା କି ନାଇଁ? ଭେରି ସିମ୍ପଲ ମାଇନର ନିବେଦନ ତାହାର କଣ ତାହା? ଅଙ୍ଗୁଳିର ଟିପ ବୁଡିକି ପାଣିରେ ମୋର ଜିଭକୁ ଟିକେ ଥଣ୍ଡା କରିବା ପାଇଁ କାହାକୁ କହିଲେ ପଠେଇ ଦିଅ, ଜିଭା ଟିକେ ଭିଜୁ ପାଣିରେ। ସେ ସିମ୍ପଲ ରିକ୍ୱେଷ୍ଟ ଥିଲା, ତାହା ମଧ୍ୟ ଶ୍ରବଣ ହେଲାନି। ଠିକ ଅଛି, ତାହା ତ ଶ୍ରବଣ ହେଲାନି, ତା ପାଖକୁ ତ କେହି ଯାଇପାରିବେ ନାହିଁ ବୋଲି ହେଲାନି। କଣ କହିଲେ ତ ଠିକ ଅଛି, ଲାଜରକୁ ମୋର ଭାଇମାନଙ୍କ ପାଖକୁ ପଠାଅ, ସେମାନେ ହେଲେ ପରିତ୍ରାଣ ପାଇବେ। ଦେଖନ୍ତୁ, ଜିଭା ପାଣିରେ ଟିକେ ଭିଜୁ ବୋଲି ବା ପ୍ରାର୍ଥନା ଟିକେ ସ୍ୱାର୍ଥ ହେଇଗଲା ବୋଲନ୍ତୁ, ନିଜର ପାଇଁ ମାଗିଲା ବୋଲି, ତାଙ୍କର ଭାଇମାନଙ୍କର ପରିତ୍ରାଣ ପାଇଁ ମାଗିଲା ଯେ ସେ ତ ଟିକେ ରିଜନେବଲ ପ୍ରେୟର କି ନାହିଁ, ଠିକ ପ୍ରେୟର କି ନାହିଁ, ଗ୍ରହଣ ଯୋଗ୍ୟ ହେଲାନି, ହେବ ନାହିଁ ବୋଲି କହିଲେ ନା ଅବ୍ରାହମ। ଠିକ ସେଇ ପ୍ରକାର ଗୁଡାଏ ପ୍ରାର୍ଥନା ଅଛି ବାଇବେଲ। ଫର ଏକ୍ସାମ୍ପଲ, ସେ ଫାରୁସୀଙ୍କର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଲାନି, ପ୍ରଭୁ ତାଙ୍କୁ ଧାର୍ମିକ ଗଣିତ କଲେ ନାହିଁ। ଓକେ, ଆଉ ବାଇବେଲ କହେ ଏବ୍ରୀୟ 12 ଅଧ୍ୟାୟ 16 ପଦରେ ଏଷୌଙ୍କର ପ୍ରାର୍ଥନା ନା ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଲା, ନା ତାଙ୍କର ତାର ଅଶ୍ରୁପାତ ଗ୍ରହଣ ଯୋଗ୍ୟ ହେଲା। ପଢିବେ କି? ମୁଁ ହିଁ ପଢିବାର ଅଛି। ଏବ୍ରୀୟ 12 ଅଧ୍ୟାୟ 16 ପଦ।
କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଜ୍ୟେଷ୍ଠାଧିକାର ବିକ୍ରୟ କରେ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ।
ହଁ ବେଟା, ପଢ।
ତୁମେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ବାସ୍ ବାସ୍। ଏମାନଙ୍କର ପ୍ରାର୍ଥନାରେ କିଛି ଭୁଲ ଥିଲା କି? ଏସବୁ କଣ ମାଗିଲା? ଆଶୀର୍ବାଦ ମାଗିଲା ବେଚାରା। Prayer could be right, but person could be wrong. ବେଳେ ବେଳେ ଏ କୋଟେସନଟା ମନେ ରଖନ୍ତୁ, right prayer, okay, right person, right motive. Right prayer କରିବା, ଠିକ ପ୍ରାର୍ଥନା କରିବାର ଅଛି, ଠିକ ଲୋକ କରିବାର ଅଛି। ଓକେ, ଆଉ କଣ କହିଲେ? ରାଇଟ ମୋଟିଭ, ଠିକ ଉଦ୍ଦେଶ୍ୟ ଥିବାର ଅଛି, and obviously right way, ଠିକ ତରିକାରେ କରିବାର ଅଛି। ଏ ଚାରିଟା ରାଇଟ ମନେ ରଖିବାର ଅଛି, ଅନଲେସ୍ ନହେଲେ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ ନାହିଁ। ଓକେ, ଏ ଚାରିଟା ଠିକ ଥିଲେ ଆପଣ ମାନଙ୍କ ପାଇଁ ଆଉ କିଏ ଜଣେ ବଡ ବ୍ୟକ୍ତି, ବଡ ବକ୍ତା, ବଡ ପ୍ରାର୍ଥନା ଟିମ୍ ପ୍ରାର୍ଥନା କରିବା ଦରକାର ନାହିଁ। ଆପଣ ମାନଙ୍କର ପ୍ରାର୍ଥନା ନିଜେ ଆପଣ ମାନେ କରିକି ପାଇପାରିବେ। କଣ ତାହା? ରାଇଟ ପ୍ରେୟର, ଠିକ ପ୍ରାର୍ଥନା କରିବାର ଅଛି, ମାନେ ଯାହା ମାଗିବା କଥା ଠିକ ଜିନିଷ ମାଗିବାର ଅଛି, ଏଇଠି ସେଇଠି ମାଗିବାର ନାହିଁ, ଠିକ ପ୍ରାର୍ଥନା ମାଗିବାର ଅଛି। ଦ୍ୱିତୀୟରେ ଠିକ ମନୁଷ୍ୟ ମାଗିବାର ଅଛି, ମାନେ ମନୁଷ୍ୟ ଠିକ ଲୋକ ହେଇଥିବାର ଅଛି। ହଁ କି ନାହିଁ? ଆମେ ଦେଖୁଥାଉ ଗୋଟେ ଗରିବ ଲୋକ, ଭିକାରୀ ଲୋକ, ଆମେ ରେଲୱେ ଷ୍ଟେସନରେ ଥିଲା ବେଳେ ଆସିକି ଆଜ୍ଞା ମା ଟିକେ ଗୋଟେ 10 ଟଙ୍କା ଦେଇଥା ବୋଲି ମାଗିଲେ ଦୟା କରିବ। ଭିକାରୀ ଲୋକ ବେଚାରା କୋଉଠି ବେଚାରା ଖାଇ ନଥିବ, ଖରାକୁ କଣ କରିବ ବେଚାରା ବୋଲି 10 ଦେବା ଲୋକ ଅଛନ୍ତି, 20 ଦେବା ଲୋକ ଅଛନ୍ତି, ମୁଁ ତ 100 ଟଙ୍କା ବି ଦେଇଦିଏ। ଓକେ, ତ ସେଇ ଯଦି ଗୋଟେ ମଦୁଆ ଲୋକ ଚିରା ଫଟା ଡ୍ରେସ ପିନ୍ଧିକି ମାଗୁଛି, ତାର ମଦ ପିଇବାକୁ ମାଗୁଛି, ସେ ସକାଳ ପାଇଲା ତାର ସ୍ତ୍ରୀ ବୋଧେ ଘୋଡ଼ିଲା ଘରଠୁ, ଖାଇବାକୁ ନେଇ ପିଇବାକୁ ନେଇ, ମଦ ପାଇଁ ନେଇ, ପଇସା ନେଇ ମାଗୁଛି ବୋଲଛି, ତାକୁ ଦେବେ କି? ଏ ପଇସାଟା ରଙ୍ଗ ନାହିଁ, 10 ଟଙ୍କା ହଉ କି 20 ଟଙ୍କା ହଉ, ଠିକ ଲୋକକୁ ଦେଉ ଆମେ। ଜଣେ ଲୋକ ମଦ ପିଇବେ ବୋଲି କହିଲେ ତାକୁ କଣ ପାଇଁ ଦେବୁ ଆମେ? ଠିକ ସେଇ ପ୍ରକାର ଆମକୁ ଯଦି ସେତିକି କମନ ସେନ୍ସ ଅଛି ତ ପ୍ରଭୁଙ୍କୁ ନଥିବ କି? ଠିକ ଲୋକ ମାଗିବାର ଅଛି। ତ ରାଇଟ ପ୍ରେୟର ହେଲା ଆଣ୍ଡ ରାଇଟ ପର୍ସନ ହେଲା, ଥର୍ଡ ହେଲା ରାଇଟ ମୋଟିଭ। କୋଉ ଉଦ୍ଦେଶ୍ୟରେ ମାଗୁଛୁ, କଣ କରିବ ପଇସା ଦେଇକି? ଆମେ ଦେଖିଲୁ ଗୋଟେ ତ ମଦୁଆ ଲୋକ ମାଗିଲାରୁ ଦେବୁନି ନମ୍ବର 1, ମଦ ପିଇବା ପାଇଁ ମାଗିଲେ ଦେବୁନି ନମ୍ବର 2, ହଁ କି ନାହିଁ? Praise the Lord, hallelujah, hallelujah. ଆଗେ ଟିକେ ବାକ୍ୟ ଶୁଣନ୍ତୁ ପରେ ଏବେ ଯେ ପ୍ରାର୍ଥନା କଲୁ। ଦେଖନ୍ତୁ ଗୋଟେ କଥା କହିବି, ଆପଣମାନେ ଯୋଗ ଦେଲେ ହେଲା କି ନାହିଁ? ମ୍ୟାନୁଆଲି ଆପଣମାନେ ପ୍ରାର୍ଥନା ରିକ୍ୱେଷ୍ଟ ଦେବା ଦରକାର ନାହିଁ, ମ୍ୟାନୁଆଲି ମୁଁ ପ୍ରାର୍ଥନା କରିବା ଦରକାର ନାହିଁ। ଆପଣ କମ ସେ କମ ଦେଖାଗଲେ ଏ ପ୍ରାର୍ଥନା ସହଭାଗିତାରେ କମ ସେ କମ ଜଡ଼ିତ ହେଇକି ଦେଖା ରହିଲେ, ଆମେ ନ ଦେଖିଲେ ବି ପ୍ରଭୁ ଦେଖୁଛନ୍ତି, ଏତିକି ବିଶ୍ୱାସ ଅଛି କି ନାହିଁ ଆପଣଙ୍କୁ? Praise the Lord. ଏତିକି ବି ପ୍ରଭୁ ଆଜ୍ଞାଙ୍କର ଟାଇମ ବୋଧେ ହେଇଗଲା, ସେ ଶୁଣିବେ କି ନାହିଁ, ଦେଖିବେ କି ନାହିଁ ମୋର ପ୍ରାର୍ଥନା ଅନୁରୋଧ, ତୁମେ ଦେଖୁଛ ପ୍ରଭୁ ବୋଲି ଏତିକି ବିଶ୍ୱାସ ନିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି, ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କ ଦୃଷ୍ଟି ଆପଣମାନଙ୍କ ଉପରେ ପକାଇବେ। କେବେ ମଧ୍ୟ ଭାବନ୍ତୁ ନାହିଁ ଲୋକମାନଙ୍କ ନଜରରେ ପଡିବ ବୋଲି, କେବେ ଭାବନ୍ତୁ ନାହିଁ। ଲୋକମାନେ ନଜର ନ ପକାଇଲେ ବି ମୁଁ କହିଲିନି, ଆପଣଙ୍କର ମାଗିବାର ତରିକା ଯଦି ଠିକ, ଆପଣଙ୍କର ପ୍ରାର୍ଥନା ଯଦି ଠିକ, ନ୍ୟାଯ୍ୟମୟ ନ୍ୟାଯ୍ୟବାନ प्रार्थना ଯଦି न्याय के हिसाब से अनुसार आपको जो मिलना है वो जरूर मिलेगा आपको। ହାଲେଲୁୟା। କିଛି ପ୍ରତିବାଧା କିଛି ଥାଏ, ତାହା କାଢିବା ଦରକାର ରହିଛି। ଏଦେନ ଉଦ୍ୟାନରେ ଆଦାମଙ୍କର କାମ କଣ ଥିଲା? ସବୁ ଗଛ ଫଳ ବିହନ ତାହା ବଢିବା, ଫଳ ଉତ୍ପନ୍ନ କରିବା କାମ ସବୁ ପରମେଶ୍ୱରଙ୍କର ବାକ୍ୟ ହିଁ କରିଦେଇଛି ଆଜ୍ଞା। ପ୍ରଭୁଙ୍କର ବାକ୍ୟ ଦ୍ଵାରା ଫଳ ଗଛ ଉତ୍ପନ୍ନ ହେଲା, ପ୍ରଭୁଙ୍କ ବାକ୍ୟ ଦ୍ଵାରା ଫଳ ଉତ୍ପନ୍ନ ହେଲା। ହଁ, ସେ ନଦୀ ଆସିକି ଚାରି ଭାଗ ହେଇକି ତାହାକୁ ଜଳସେଚନ କରୁଥିଲା। ସବୁ କିଛି ରେଡିମେଡ ଥିଲା ଏଦେନ ଉଦ୍ୟାନରେ। ତ ଆଦମଙ୍କର କାମ କଣ ଥିଲା? କଣ ଅଛି ଓଡିଆରେ? ଆଦି ପୁସ୍ତକରେ, ଆଦି ପୁସ୍ତକ 2 ଅଧ୍ୟାୟରେ 15 ପଦ ବେଟା ଫିରୋଜା।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ୱାଓ, ଯାହା ପ୍ରଭୁ ଦେଇଛନ୍ତି ତାହାକୁ ସୁସଜ୍ଜିତ ଟିକେ ସେଟ୍ କରିବା ଦରକାର। ଯୋଉଠି ବୀଜ ପଡିଛି ତାହା ଯେପରି ଅଙ୍କୁରିତ ନ ହୁଏ, ଏଥିପାଇଁ ଯୋଉ କୌଣସି ବାଧା ରୂପେ ପଥର ପଡୁଛି ନା କଣ୍ଟା ଗଛ କିଛି ପଡୁଛି ନା କାଗଜ ତା ଉପରକୁ ଚାପି ଦେଉଛି ନା କଣ ଗୋଟେ ହଉଛି, ତାକୁ କ୍ଲିୟର କରିବାର ଅଛି। ଉତ୍ପନ୍ନ ହେଉ ଏ ଫଳ, ଏ ବିହନରୁ ଅଙ୍କୁରିତ ହଉ ଟିକେ ବୋଲି। ଆଦମର କାମ କଣ ମାନେ ସୁସଜ୍ଜିତ ଆଣ୍ଡ ନମ୍ବର 2 ରକ୍ଷା, ତାକୁ ସେକ୍ୟୁର କରିବାର ଅଛି କି ଦୁଷ୍ଟ ଆସିକି ନ ନେଉ ଏଟା, କି ଶୈତାନ ପଶିକି ନ ଖାଉ ଏଟା। ଆପଣଙ୍କ ଜୀବନରେ ପ୍ରଭୁ ସବୁ କିଛି A to Z କରିବେ। ଆମ ଦାୟିତ୍ୱ ଗୋଟେ ରହିଛି କି ଆମ ଜୀବନର ଆଶୀର୍ବାଦର ପ୍ରତିବାଦ କଣ ଅଛି ତାକୁ ଟିକେ କାଢି ଦିଅ, ଟିକେ ଖୋଳ, ଟିକେ ବାହାରୁନି କାହିଁକି ଆଶୀର୍ବାଦ ଖୋଳିବାର। ତେଣୁକରି ଆପଣମାନେ ଏମିତି ସହଭାଗିତାରେ ଏମିତି ପ୍ରାର୍ଥନାରେ ଯୋଗ ଦେଇକି ଧୈର୍ଯ୍ୟରେ ବସନ୍ତୁ କମ ସେ କମ ଆଜ୍ଞା। ଏଇଠି ପ୍ରାର୍ଥନାକାରୀ ମା ମାନଙ୍କର ନଜର ଆପଣଙ୍କ ଉପରେ ନ ପଡିଲେ ବି, ବେଳେ ବେଳେ ବକ୍ତାଙ୍କର ନଜର ଆପଣଙ୍କ ଉପରେ ନ ପଡିଲେ ବି ପ୍ରଭୁଙ୍କର ନଜର ପଡିବ ଡେଫିନେଟଲି। ଆପଣଙ୍କର ଆବଶ୍ୟକତା ଆମେ ତ ପୂର୍ଣ୍ଣ କରିବୁ ନାହିଁ କି ଆପଣଙ୍କୁ ଏତେ ଡିଟେଲ କହିବେ ଆମକୁ ନାଇଁ, ସବୁ ଡିଟେଲ ପ୍ରଭୁ ଜାଣିଛନ୍ତି, ଏଭ୍ରି ଡିଟେଲ ଜାଣିଛନ୍ତି। ଯକ୍ଷ ଗଛ ଉପରେ ଥିଲେ, ପ୍ରଭୁଙ୍କୁ ସାମନା କରିବାର ସାହସ ନଥିଲା, ସେତିକି ହାଇଟ ନଥିଲା, ସେତିକି ଗ୍ରୋଥ ନଥିଲା, ପ୍ରଭୁଙ୍କୁ ଦେଖିପାରିବାର କଣ କହିବେ ଷ୍ଟେଚର, କଣ କହିବେ ତାଙ୍କର ହାଇଟ ସେତିକି ନଥିଲା। ହେଲେ ସେ ଗଛ ଉପରେ ଚଢିଦେଲେ। ପ୍ରଭୁ ଦେଖନ୍ତୁ କୋଉ ବାଟରେ ଯାଇଥାନ୍ତେ କି, ପ୍ରଭୁଙ୍କର ଯୋଜନା ଦେଖ, ସେହି ବାଟରେ ଗଲେ। ଗଛ ଯକ୍ଷ କୋଉ ଗଛରେ ଥିଲେ ସେହି ବାଟରେ ଯାଉଥିଲେ। ଯାଉ ଯାଉ ଦେଖିଲେ କି ନା ନା, ସିଧା ଗଛ ପାଖକୁ ଆସିକି ନାମ ଧରି ଡାକିଲେ ଯକ୍ଷଙ୍କୁ। ମାନେ ତାର ଅର୍ଥ କଣ? ଆପଣ ଯୋଉ ଗହଳି ଭିତରେ ଲୁଚିଲେ ବି ପ୍ରଭୁ ଆପଣଙ୍କ ନାମ ସହିତ ଜାଣିଛନ୍ତି।
Praise the Lord. ଆପଣ କୋଉ ସମସ୍ୟାରେ ଅଛନ୍ତି ତାହା ବି ଜାଣିଛନ୍ତି। ପ୍ରଭୁଙ୍କ ସାମ୍ନାକୁ ଆସି ପାରୁନାହାନ୍ତି, କୋଉ ଡର ପାଇଁ ଆସୁନାହାନ୍ତି ସେଟା ବି ଜାଣିଛନ୍ତି। ପ୍ରଭୁ ମହାନ ଯେ ସେ ନିଜେ ଆଗ ପଦକ୍ଷେପ ନେଇକି ଆପଣଙ୍କ ସାମ୍ନାକୁ ଆସୁଛନ୍ତି। Wow. Let God give a chance. ପ୍ରଭୁ ଆପଣଙ୍କୁ ଦେଇଥିବା ସୁଯୋଗ ସଦ୍ବ୍ୟବହାର କରିବାର ମାଇଣ୍ଡ ଆପଣଙ୍କୁ ନଥିଲେ ବି ଆଟଲିଷ୍ଟ ଲେଟ୍ ଗଡ୍, ଆପଣ ପ୍ରଭୁଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କ ନିକଟବର୍ତ୍ତୀ ହେବା ପାଇଁ। Let God have a chance from you. ପ୍ରଭୁଙ୍କୁ ସୁଯୋଗ ଦିଅନ୍ତୁ, ପ୍ରଭୁ ତୁମେ ଆସ, ମୁଁ ଯାଇପାରୁନାହିଁ, ମୁଁ କରିପାରୁନାହିଁ, ମୁଁ ଜାଣିପାରୁନାହିଁ, ମୁଁ ଆବଦ୍ଧ ଅଟେ, ମୋର କେତେ ଟେନସନ ଅଛି, ମୁଁ ତ ପ୍ରାର୍ଥନା କରିପାରୁନାହିଁ, ପ୍ରାର୍ଥନା ଯାଇପାରିବିନି, ଗିର୍ଜା ଯାଇପାରିବିନି, ଘରେ ଝଗଡା, କେତେ ପ୍ରୋବ୍ଲେମ, ମୁଁ ସିନା ମୋର ଟିକେ ମୋର ମୁଁ ଆବଦ୍ଧ ହେଇଛି, ତୁମେ ତ ବନ୍ଧନରେ ତ ନହୁନା ପ୍ରଭୁ। You are free, you can come to me, help me, save me ପ୍ରଭୁ। ମୁଁ ବାହାରି ପାରୁନାହିଁ, କିନ୍ତୁ ତୁମେ ପାରିବ। ନିଜେ ପ୍ରାର୍ଥନା କରିବାକୁ ଶିଖନ୍ତୁ, ନ୍ୟାଯ୍ୟ ପ୍ରାର୍ଥନା କରିବାକୁ ଶିଖନ୍ତୁ, ଠିକ ଜିନିଷ ମାଗିବାକୁ ଶିଖନ୍ତୁ। Praise the Lord. ତ ଏଠି ପଏଣ୍ଟ କଣ? ବହୁତ ଗୁଡାଏ ପ୍ରାର୍ଥନା ମାନେ ଗ୍ରହଣ ଯୋଗ୍ୟ ହେଲାନି ଈଶ୍ୱରଙ୍କର, ସେ ଧନୀ ବ୍ୟକ୍ତିଙ୍କର, ପାତାଳର ଧନୀର ଆଉ ଫାରସୀର ଗୁଡାଏ ଅଛି, ସେମିତି ଏକ୍ସାମ୍ପଲ୍ସ ଦେଇପାରିବି। ଏବେ ପଏଣ୍ଟ କଣ, ମାନେ କଣ ପାଇଁ ଗ୍ରହଣ ଯୋଗ୍ୟ ହେଲାନି, ମାନେ ଖାଲି ପ୍ରାର୍ଥନା କଲେ ହେବ ନାହିଁ। ମୁଁ ସବୁବେଳେ କହେ, ପ୍ରତ୍ୟେକ ପ୍ରତିଜ୍ଞା ବାଇବେଲର ସର୍ତ୍ତଯୁକ୍ତ, କଣ୍ଡିସନ୍ସ ଆପ୍ଲାଏ, ତା ପଛରେ କେତେ କଣ୍ଡିସନ ଥିବ। ଫ୍ରିରେ ମିଳେ ନାହିଁ। ଫ୍ରିରେ ମିଳେ ନାହିଁ ବୋଲି କହିଲେ ମାନେ ତାର ଅର୍ଥ କଣ? ପଇସା ଲାଗିବ କି? ନା, ପଇସା ବି ଲାଗିବ ନାହିଁ, କିନ୍ତୁ ଆପଣଙ୍କର କେତେକ କର୍ତ୍ତବ୍ୟ ଅଛି। ସବୁ ତ ରେଫରେନ୍ସ କାଢିବେନି, ପ୍ରାୟ ଆପଣମାନେ ବାଇବେଲ ପଢିଥିବେ ବୋଲି ଜଣାଅଛି। ଫର ଏକ୍ସାମ୍ପଲ, ନାମନ କୋଉ ରୋଗରେ ପୀଡ଼ିତ ସେ? ନାମନ କୁଷ୍ଠ ରୋଗ ନାଇଁ କି?
କୁଷ୍ଠରୋଗ।
ସିରିଆ ଦେଶରେ ନାମନ ମାନେ ବଡ ବଡି ବିଲ୍ଡର, ସିରିଆ ଦେଶର ସୈନ୍ୟାଧିପତି, ସେନାପତି, ମିଲିଟାରୀ କମାଣ୍ଡର। ମିଲିଟାରୀ କମାଣ୍ଡର ପତଲା ହେଇକି ଥିବ କି ନା? ଟିକେ ପୁରା ହଟ୍ଟା କଟ୍ଟା, ତାକତବର, ବଡି ବିଲ୍ଡର, ପହଲୱାନ ଆଣ୍ଡ ଯୁଦ୍ଧର ବୀର, କବଚ, ଶିରସ୍ତ୍ରାଣ, ଖଡଗ ଏସବୁ ସୁଯୋଗ ତାଙ୍କର କବଚ ସବୁ। ଦୁନିଆର ଲୋକ ତାଙ୍କୁ ନମସ୍କାର କରୁଛନ୍ତି ସିରିଆ ଦେଶରେ, ଆଜ୍ଞା ବଡ, ଆଜ୍ଞା ବଡ, ଏ ବାପା ସୈନ୍ୟାଧିପତି ଏ ହେଇକି ଥିବାର, କାହା ସହିତ କଥା ହେବାନି, ଗର୍ବ, ପ୍ରାଉଡ ଆଟିଟ୍ୟୁଡ, ଆରୋଗେଣ୍ଟ, ସମସ୍ତେ ମୁଣ୍ଡିଆ ମାରିବେ, ଆଜ୍ଞା ନମସ୍କାର ଆଜ୍ଞା ବୋଲି ହେବାର ଅଛି। ଘରକୁ ଗଲେ ନାମନଙ୍କର ଅବସ୍ଥା କଣ, ମାନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରୁନାହାନ୍ତି ଜମା, ଆସିଲ କି ବସ୍ତା ସେଠି ଗୋଡ଼କୁ ଯାଇଥା କଥା ଯା ହଉଛନ୍ତି। ସେ ଭାବରେ ଦୁନିଆର ଲୋକ ଡରୁଛନ୍ତି, ଇଏ ଦେଖ ଡରୁନି ମତେ ବୁଲିଲା ବେଳକୁ, ଏ ବାବା ବୋଲିଲା ବେଳକୁ ସେ ଭିତରକୁ ଯାଇକି କହିଲେ ପାଣି ହେଲା ଆଣିବ କି ବୋଲିଲା ବେଳକୁ ତାଙ୍କ ଘରେ ଗୋଟେ କାମ କରୁଥିବା ଝିଅ ଗୋଟେ ଅଛି, ସେ ଗ୍ଲାସ ପାଣି ଏଠି ରଖିଛି ପିଅ ବୋଲଛି। ଆକୁ ବି ଶସ୍ତା ପଡିଗଲି ଲାଷ୍ଟକୁ। ସ୍ତ୍ରୀ ପଚାରୁନାହାନ୍ତି, ସେ ଘରେ କାମ କରୁଥିବା ଝିଅ ବି ପଚାରୁନାହାନ୍ତି, ରାଗିଗଲା ଝିଅ, ଝିଅ ତୁ କଣ ବଡ ଇଏ ବୋଲ, କଣ ଆଜ୍ଞା ନହେଲେ ଦୁନିଆକୁ ଆପଣ ବଡି ବିଲ୍ଡର ହେଇପାରିବେ, ହିରୋ ହେଇପାରିବେ, ଘରେ ଜିରୋ ଆମେ ଜାଣିନୁ କି? ହଁ, କଣ ହେଲା ଯେ, କଣ ହେଲା ମାନେ କଣ ଦୁନିଆକୁ ଆପଣଙ୍କର କବଚ ଦେଖାଯାଉଛି ଯେ କବଚ କାଢିଦେଲା ପରେ ଭିତର ଅବସ୍ଥା କଣ ଆମେ ଜାଣିନୁ କି? କୁଷ୍ଠ ରୋଗ ତ ଭିତରେ ଧରିଛି, ପିଠି ସବୁ ଆଉ ଛାତି ପିଠି ସବୁ ଜାଣିଛୁ ତ। ଆଉ ସେଇଟା ବହୁତ ଜଣଙ୍କର ଜୀବନ ବାହାରେ ଷ୍ଟାଟସ ବିଲ୍ଡଅପ୍ ସୁପର, ଓ ଆମେ ଆକ୍ଚୁଆଲି କଣ, ଆମେ ଘରକୁ ଗଲେ ଆମର ଘର ଲୋକ ଜାଣିଛନ୍ତି। କୁଷ୍ଠ ରୋଗ ଧରିଥିବ କେତେ ଜଣଙ୍କୁ। ଓକେ, ମାନେ ଅଶୁଚି ଜୀବନ ଗୋଟେ। ବାହାରେ ପବ୍ଲିକରେ ଆମେ କେମିତି ଦେଖାଯାଉଛୁ ସେଟା ବଡ କଥା ନାହିଁ ନା, ଭିତରେ ଆମର ଅନ୍ତରସ୍ଥ ଜୀବନ କେମିତି ତାହା ପ୍ରଭୁ ଦେଖନ୍ତି କି ନାହିଁ? ବାହାରେ କେତେ ବଢିଆ ପ୍ରାର୍ଥନା କଲୁ, କେତେ ବଡ ପ୍ରଚାର କରି ପକାଇଲୁ, କେତେ ବଡ ଲୋକମାନଙ୍କୁ ଆମେ ଆକର୍ଷଣ କରିଦେଲୁ, କେତେ ବଡ ଗାଡିରେ ଆମେ ବୁଲୁଛୁ, ଏ ଲୋକଙ୍କୁ ଫରକ ପଡତା, କିନ୍ତୁ ପ୍ରଭୁକୁ ସେଇଟା ଫରକ ପଡିବନି। ପ୍ରଭୁକୁ କଣ ଫରକ ପଡିବ? ଆମେ घर में जाके ଆମେ कैसे हैं एक्चुअली? କବାଟ ଝରକା ବନ୍ଦ କରିଦେଲା ପରେ ଗୋଟେ ଏକଲା ରୁମରେ ଥିଲାବେଳେ ଆମେ କଣ, what are we actually? କୁଷ୍ଠ ରୋଗ ଧରିନି ତ। ସିଚୁଏସନ କଣ, ମାନେ ଝିଅ କହିଲା ନାମନକୁ, ଆଜ୍ଞା ଆପଣ ଏତେ ଟେନସନରେ ଅଛନ୍ତି, କାହାକୁ କହି ବି ପାରୁନାହାନ୍ତି ବାହାରେ, ଶସ୍ତା ପଡିଯିବ ବୋଲି। କାହିଁ ମୋର କଥା ଗୋଟେ ଶୁଣନ୍ତୁ। ଆମ ଗାଁକୁ ଗଲେ ଆମ ପାଷ୍ଟର ଏଲିସା ଥିବେ, ତାଙ୍କଠି ପ୍ରାର୍ଥନା କରାଇ ଦିଅନ୍ତୁ, ସେ ସୁସ୍ଥ ହେଇଯିବେ। ସେ ନାମନ କହୁଛନ୍ତି, ଆମେ କେତେ ପଇସା ଖର୍ଚ୍ଚ କଲିଣି ଏ କୁଷ୍ଠ ରୋଗ ପାଇଁ, କେତେ ପଇସା ମୁଁ ଉଡାଇ ଦେଲିଣି, କୋଉ ଡକ୍ଟର ମତେ ଇଏ କରୁନି, କୋଉ ଡକ୍ଟର ମତେ ଇଏ କରୁନି, କେତେ ପଇସା ଏବେ ଏବେ ଲକ୍ଷ ନା 10 ଲକ୍ଷ ମୁହଁରେ ଫିଙ୍ଗିବି ବୋଲି। କେତେଟା କାମ ପଇସା ଥିଲେ ହେବନି ଆଜ୍ଞା, କେତେଟା କାମ ଇନଫ୍ଲୁଏନ୍ସ ଥିଲେ ବି ହେବନି। ସେ ଡକ୍ଟର ଜାଣିଛି, ଏ ମନ୍ତ୍ରୀ ଜାଣିଛି, ସେ ମେଡିକାଲ ଡିପାର୍ଟମେଣ୍ଟର ସବୁ ମୁଁ ଜାଣିଛି, ଏତିକି ଜାଣିଲେ क्या लाभ होगा? कभी कभी कुछ फायदा नहीं होता उतने पैसे से, उतने इन्फ्लुएंस से, प्रभाव से। ସମାଜରେ ବହୁତ ନାମ ଅଛି, ବହୁତ ବେଳେ ବେଳେ ଫାଇଦା ହେବନି ସେଟା। 10 ଲକ୍ଷ ମୁହଁରେ ଫିଙ୍ଗି ଥାନ୍ତି। 10 କଣ, ଗୋଟେ ଭିଡିଓ ଦେଖିଥିବେ ଆପଣ ମାନେ, କୋଭିଡ ବେଳକୁ ନା କେବେ ଗୋଟେ ଭାଇରାଲ ହେଇଥିଲା ଫେସବୁକରେ, ହ୍ୱାଟ୍ସଆପରେ ବି। ଜଣେ ଧନୀ ଲୋକ, ସେ ତାକୁ କ୍ୟାନ୍ସର ହେଲା ନା କୋଭିଡ ହେଲା ଠିକଣା ନାହିଁ, ଆଇଡିଆ ନାହିଁ। ଡକ୍ଟରଙ୍କୁ ଗୋଡ ଧରିଛି, ଆଜ୍ଞା ମୋର ଧନ ସମ୍ପତ୍ତି ସବୁ ଲେଖିଦେବି, ମତେ ଯେମିତି ହେଲେ ବଞ୍ଚାଇ ଦିଅନ୍ତୁ ବୋଲଛି। ଡକ୍ଟର କହିଲା, ଫୋର୍ଥ ଷ୍ଟେଜର କ୍ୟାନ୍ସର ଏଟା, ମୁଁ କଣ କରିବି, କେତେ ପଇସା ଦେଲେ ମୁଁ କଣ କରିପାରିବି?
ଦେଖ ଗୋଟେ ଗୋଟେ ତାର କେତେ ବୁଣୁଛି କେତେ ବୁଣୁଛି।
ନା ମୁଁ କରିପାରିବିନି ବୋଲି ଡକ୍ଟର ରିଜେକ୍ଟ କରିଦେଲେ। ତ ସାଙ୍ଗେ ସାଙ୍ଗେ ସେ ତାଙ୍କର ଭାଇକୁ ନା କାହାକୁ ଡାକିକି, ମୋର ଯେତିକି ଧନ ସମ୍ପତ୍ତି ଅଛି, ଯଦି ଆଜି ମତେ ବଞ୍ଚେଇ ପାରୁନି ତ କଣ କରିବି, ସେ ଧନ ସବୁ ଫିଙ୍ଗି ଦେ ଯା ବୋଲିଲା ବେଳକୁ ସେ ତାଙ୍କର ଭାଇ ବି ରାଗିକି ବସ୍ତା ବସ୍ତା ପଇସା, 2000 ଟଙ୍କାର ନୋଟ ଆଜ୍ଞା, ସେ ମେଡିକାଲରେ ଫିଙ୍ଗି ତ ଦେଲା। ଆଉ ଅବଶ୍ୟ ଅନ୍ୟ ଲୋକମାନେ ଫାଇଦା ପାଇଛନ୍ତି ଯେ ଆକୁ କି ଫାଇଦା ହେଲା? ପଇସା ଥିଲେ ହେଇଗଲା ବୋଲି କେବେ ମାଇଣ୍ଡରେ ରଖନି ଆଜ୍ଞା। ସବୁବେଳେ ପଇସା ପଇସା ପଇସା, ଚାକିରି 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 ଚାକିରି, ଏତେ ଥିଲେ ବଞ୍ଚିବି, ଏଇଟା ଥିଲେ ବଞ୍ଚିବି ବୋଲି କେବେ ହୁଅନି। ପ୍ରଭୁ ତମେ ବଞ୍ଚାଅ ମତେ, ଯେମିତି ବଞ୍ଚାଇବ ବଞ୍ଚାଅ ବୋଲି କୁହ ତ। ସେ ମୋମେଣ୍ଟରେ ଆପଣଙ୍କୁ ଯାହା ଥିଲେ ଭଲ ବୋଲି ପ୍ରଭୁ ଚାହିଁବେ ତାହା ଦେବେ ଆଜ୍ଞା। କେବେ ମଧ୍ୟ ଆପଣଙ୍କର ଆଇଡିଆ ପ୍ରଭୁଙ୍କ ମୁଣ୍ଡରେ ପଶାନ୍ତୁ ନାହିଁ। ଏମିତି କଲେ ପ୍ରଭୁ ମୁଁ ହାପିରେ ରହିବି, ଏମିତି କରିଥାନ୍ତେ ଟିକେ। ବେଳେ ବେଳେ ଆମେ ମାଗିଲାଟା ପ୍ରଭୁ ଦେବେନି, କାରଣ ମାନେ ପ୍ରଭୁ ଜାଣିଛନ୍ତି କେତେ ଆମେ ମାଗିଦେଲେ ତା ପଛରେ କେତେ ସମସ୍ୟା ଥିବ କି ଆମେ ଜାଣିନୁ। ଆମକୁ ସେତିକି ଦୂର ପର୍ଯ୍ୟନ୍ତ ଚିନ୍ତା କରିବାର ଆଇଡିଆ ନାହିଁ ଆମକୁ। ଆମେ ମାଗି ଦେଇଥାଉ ଆଉ ଦେଖୁ ତ ପ୍ରଭୁ ଦେଉନାହାନ୍ତି, ପ୍ରଭୁ ଦେଉନାହାନ୍ତି, ପ୍ରଭୁ ଦେଉନାହାନ୍ତି। ପ୍ରଭୁ କହୁଛନ୍ତି ମୁଁ ତୁମର ମଙ୍ଗଳ ପାଇଁ ମନା କରୁଛି, ଅଟକେଇକି ରଖିଛି। ଆଉ ଗୋଟେ ପଦ ଦେଖ ତ, 106 ଗୀତ ସଂହିତା 106ର 15। ସେ ସେମାନଙ୍କର
ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ।
ବାସ୍ ବାସ୍ ବାସ୍। କଣ ପୁଣି ଉପରେ ଟିକେ ପଢ, 14ରୁ ପଢିଦେବ।
ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ।
ଦେଖ ଦେଖ ତ, ସେ ସେମାନଙ୍କର ପ୍ରାର୍ଥିତ ବିଷୟ, ଯାହା ପାଇଁ ସେମାନେ ପ୍ରାର୍ଥନା କଲେ, ତାହା ସବୁ ଯୋଗାଇ ଦେଲେ। ପୁଣି ପ୍ରଭୁ ତାହା ପାଇକି ସେମାନେ ଖୁସି ହେଲେ କି ନା? ପ୍ରାଣରେ କ୍ଷୀଣତା ଆସିଗଲା। ପୁଣି ମାଂସ ଦରକାର, ମାମିଷ ଦରକାର, ମାଂସ ଦରକାର, ମାଂସ ଦରକାର, କେତେ ହେଲେ ମାନା ଖାଇବୁ, ମାଂସ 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 ହେଲା ବେଳକୁ ଏମିତି ମାଂସ ଯୋଗାଇ ଦେଲେ ପ୍ରଭୁ କି ସେମାନେ ଖାଇ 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 ବାନ୍ତି କରି କରି ମରିଲେ। ପୁଣି ପାଇକି ମରିବିଟା କାହିଁକି ଆଜ୍ଞା? ପ୍ରଭୁ କହିବାର, ପ୍ରଭୁ ମୁଁ ତ ଏମିତି ଅମକଟା ମାଗୁଛି, ତୁମ ଦୃଷ୍ଟିରେ ନ୍ୟାଯ୍ୟ ଲାଗିଲେ ଦିଅ, ନହେଲେ ଆଠୁ ବେଟର କିଛି ତୁମେ ଦେଇପାରିବ, ଜଷ୍ଟ ଗିଭ ମି that. ପ୍ରଭୁଙ୍କର ମନ ଜାଣିକି ପ୍ରାର୍ଥନା କରିବାଟା ମାନେ ଏଇଟା। ତ ନାମର ଷ୍ଟୋରି କରିକି ମୁଁ ଶେଷ କରିବି। ତ ନାମନ ପଇସା ଅଛି, ପ୍ରଭାବ ଅଛି, ବଡି ବିଲ୍ଡର ଅଛି, ରୁବାବ ଅଛି, କିନ୍ତୁ ଭିତର ଅବସ୍ଥା ଖରାପ ଅଛି। ତାଙ୍କର ସ୍ତ୍ରୀ ବି ତାଙ୍କୁ ପଚାରୁନାହାନ୍ତି। ଝିଅ ଗୋଟେ ଇସ୍ରାଏଲ ଦେଶର ଗୋଟେ ଝିଅକୁ ଆଣିକି ରଖିଥିଲେ ସେ କାମ କରିବା ପାଇଁ। ସେ ଝିଅ କଣ କରୁଛି ଦେଖନ୍ତୁ, ନାମନକୁ ଗୋଟେ ସୁସମାଚାର ଦଉଛି, ଆମ ପାଷ୍ଟର ପାଖକୁ ଗଲେ ସେ ପ୍ରାର୍ଥନା କରିଦେବେ। ତ ସେ କଣ କହିଥିବ? ହଁ, ତମ ପାଷ୍ଟର ପାଖକୁ ଯିବି କି ତମର ଈଶ୍ୱର ପାଖକୁ ଯିବେ କି? ଆମର ଧର୍ମ କଣ, ଆମର ଜାତି କଣ, ଆମର ଇଏ କଣ, ଆମର ସେ କଣ, ମର ଯାଇକି। କୋ ଧର୍ମ ତୁମକୁ ବଞ୍ଚେଇ ଦଉଛି ଏ ହାଲତରେ? କୋ ଜାତି ତୁମକୁ ବଞ୍ଚେଇ ଦଉଛି ଏ ହାଲତରେ? ତୁମର ହାଲତ ଖରାପ ଥିଲା ବେଳେ ଜାତି ଧର୍ମ ଦେଖ ନାହିଁ, କୋ ଈଶ୍ୱର ସକ୍ଷମ ରକ୍ଷା କରିବାକୁ ତାଙ୍କ ପାଖକୁ ଯାଅ ବିନା ହିଚକିଚାହଟ। ଜାତି ଧର୍ମ ଏଇଟା ସବୁ ଦେଖ ନାହିଁ। ଜୀବନ ମଙ୍ଗଳ ହେଉଛି, ଭଲ ହେଉଛି ବୋଲି ଯୀଶୁଙ୍କ ପାଖକୁ ଯିବାର ଚୁପଚାପ। ତ ଭଲ କଥା, ନାମନ ସେ ଝିଅର କଥା ମାନିଲେ, ବଡ କଥା। ଏତିକି ନମ୍ରତା କମ ସେ କମ ଥିବାର ଅଛି। ତମଠୁ ବୟସରେ ସାନ ହେଇପାରେ, ଯେ ପରାମର୍ଶ ଦେଉଛନ୍ତି, ଆତ୍ମିକ ପରାମର୍ଶ, ବୟସର ସାନ ବି ହେଇପାରେ, କେବେ ଛୋଟ କରିକି ଦେଖ ନାହିଁ। ସେ ସିଧା ଯେତେବେଳେ ଗଲେ, କଣ ଘଟଣା ଆପଣ ଜାଣିଛନ୍ତି? ଏଲିସା ଯାଇକି ପ୍ରାର୍ଥନା କଲେ କି ନାମନ ପାଇଁ? ମୁହଁ ବି ଦେଖିଲେ ନାହିଁ। ଏମିତି କେ ପାଷ୍ଟର ବୋଲି ହେବାର ନାହିଁ। ବେଳେ ବେଳେ କଣ ହେଇଥିବ କି ପ୍ରଭୁଙ୍କର ଯୋଜନା ବୋଲି ଭାବିବାର। ସେ ଯାଇକି କବାଟ ବାଡେଇଲେ ଏଲିସାଙ୍କର, ଏଲିସା କବାଟ ଖୋଲିଲେନି। ଗିହାଜି ଆସି କବାଟ ଖୋଲିଲାରୁ ସେ କହୁଛନ୍ତି, ଆମେ ସିରିୟ ଦେଶରୁ ଆସିଲୁ, ଆମେ ଏତିକି ପଇସା ଆଣିଲୁ, ଏତିକି ଟ୍ୟାବ ଗୋଟେ ଆଣିଲୁ, ଲ୍ୟାପଟପ୍ ଗୋଟେ ଆଣିଲୁ, ଫରେନ ଚଷମା ଗୋଟେ ଆଣିଲୁ, ଫରେନ ମୋବାଇଲ ଗୋଟେ ଆଣିଲୁ, ଆଡ୍ରେସ ବି ଆଣିଛୁ, ତୁମକୁ ସ୍ପନ୍ସରସିପ ଦେଇଦେବୁ, ତୁମର ମିନିଷ୍ଟ୍ରି ସ୍ପନ୍ସର କରିଦେବୁ, ମୋର ପାଇଁ ପ୍ରାର୍ଥନା କରିଦେବୁ। ଏଲିସା କିଛି ପଚାରିକା ନାହାନ୍ତି। ଏଲିସା କହିଲେ ଗିହାଜି, କିଏ ରେ ବାହାରେ? ଆଜ୍ଞା, ଫରେନରୁ ଆସିଛନ୍ତି ଆଜ୍ଞା ଆମ ଘରକୁ, ଆମର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ସ୍ପନ୍ସରସିପ ମିଳିଗଲା। ଏଲିସା କହିଲେ, ଆଚ୍ଛା, ଏମିତି କି ଗୋଟେ କାମ କର, ପ୍ରାର୍ଥନା ପର କଥା ଯେ, ସେ ବାପ୍ତିସ୍ମ ନେଲା କି ନାଇଁ ପଚାର। ଗିହାଜି ଘାବରା, ଆରେ ଫରେନରୁ ଜଣେ ମଣିଷ ଆସିଛନ୍ତି, ତାକୁ ବସେଇକି ଟିକେ ପାଣି ଦେବାର ନାଇଁ କି? ଏତେ ଟିକେ ରେସପେକ୍ଟ କଲେ ସେଟା ଟିକେ ସ୍ପନ୍ସରସିପ ବଢିବ। ଏଲିସା ପଚାରିଲେନି, ତାଙ୍କୁ ପଚାର ବାପ୍ତିସ୍ମ ନେଲା କି ନାଇଁ ସେ। ଆମର ପାଷ୍ଟର ବାବୁଙ୍କର ବୁଦ୍ଧି ଟିକେ କାମ କରୁନି ଆଜ୍ଞା, ନାମନ ଆଜ୍ଞା, ଦେଖ ତ ଆପଣଙ୍କୁ ବାପ୍ତିସ୍ମ ନେଲେ କି ନାଇଁ ପଚାରୁଛନ୍ତି। What ବାପ୍ତିସ୍ମ? ଓ ସେଟା ପାଣିରେ ବୁଡିବାଟା, ପାଣିରେ ବୁଡିବା। ହଁ, ଆମର ସିରିଆ ଦେଶରେ ଦିଟା ନଦୀ ଅଛି, ଦିଟାଟି ବୁଡି ସାରିଲିଣି ଦିଥର। ଗଙ୍ଗା, ପୁଷ୍କର, କୁମ୍ଭ ମେଳା ଥିଲା ଆମର। ନା, ଲାଭ ନାହିଁ। ଏଲିସା କହିଲେ, ଆମ ଜର୍ଦନ ନଦୀରେ 7 ଥର ବୁଡିବାର ଅଛି। ବାପ୍ତିସ୍ମ ବି ଗୋଟେ ଥର ସିନା ବୁଡିବା କଥା, 7 ଥର କଣ? ତମର ପର ଲୋକମାନେ 7 ଥର ବୁଡିବାର ଅଛି। Praise the Lord. କେତେ ଜଣଙ୍କ ପାଇଁ ସ୍ପେଶାଲ ଏଫେକ୍ଟ ସେଟା। 7 ମାନେ କଣ କହିଲେ ଆପଣଙ୍କୁ ପ୍ରକାଶିତ ବାକ୍ୟ କହିଲା ବେଳେ, 7 ମାନେ ପୂର୍ଣ୍ଣତା। ଗୋଟେ ଥର ବୁଡିଲେ ହେଇଯାଇଥାନ୍ତା ନାମନ ଯେ, 7 ମାନେ କଣ? ମାନେ ନ ରାଗିକି ନମ୍ର ହେଇକି ସମ୍ପୂର୍ଣ୍ଣ ଭାବେ ଆଜ୍ଞାବହ ହେବ କି ନାହିଁ ଦେଖିବାଟା ପରୀକ୍ଷା ଏଇଟା। କମ୍ପ୍ଲିଟ ଓବିଡିଏନ୍ସ, ଲାଷ୍ଟ ପର୍ଯ୍ୟନ୍ତ ଓବେ କରିବାର ଅଛି, ଶେଷ ଯାଏ ଓବିଡିଏନ୍ସ ହେବାର ଅଛି। ତ ରାଗିଗଲେ ନାମନ, ହଁ, ଆମର ଜାତି କଣ, ଆମର ଧର୍ମ କଣ, ଆମର ନଦୀ ମାନେ ନାହାନ୍ତି କି? ପବିତ୍ର ପୁଣ୍ୟ ନଦୀ ମାନେ ଅଛନ୍ତି, ତମର ନଦୀରେ ବୁଡିବା ଦରକାର ଆମକୁ କଣ? ତ ନାମଙ୍କର ଦାସ ଜଣେ କହିଲା, ଆଜ୍ଞା, ସେ ପାଷ୍ଟର ଯଦି ତୁମକୁ କହିଥାନ୍ତେ, ତୁମର ବୀରତ୍ୱକୁ ଦେଖି କହିଥାନ୍ତେ, ଓ ସପ୍ତ ପାହାଡ ଡେଇକି, ସପ୍ତ ସମୁଦ୍ର ଡେଇକି ସେ ଗୁମ୍ଫା ଭିତରେ ଗୋଟେ ଫଳ ଗୋଟେ ଥିବ, ତାହା ଖାଇଲେ ତୁମେ ସୁସ୍ଥ ହେବ ବୋଲି କହିଲେ, ଏତିକି ବୀର ପରାକ୍ରମ କାର୍ଯ୍ୟ ତୁମେ କରିନଥାନ୍ତ କି? କରିଥାନ୍ତି, ଆମର ଲେଭେଲ ପାଇଁ ତ ସେଟା ସୁଟେବଲ ହେଇଥାନ୍ତା। ତ ଦାସ କହିଲେ, କଣ କହିଲେ ବଡ କଥା, ସିମ୍ପଲ କଥା ତ କହିଦେଲେ। ଆମର ଆବଶ୍ୟକତା, ଆମେ ଏତିକି ଆଟିଟ୍ୟୁଡ ଦେଖାଇଲେ ହେବ କି? ବୁଡି ଯାଉନାହାନ୍ତି, ଆପଣଙ୍କର ମଙ୍ଗଳ ହେବ ନା ଆଉ। ହଁ, you are right man. ନାମନଙ୍କର ଯେତିକି ଆଟିଟ୍ୟୁଡ ଥିଲେ ମଧ୍ୟ ଦୁଇଥର ସେ ଛୋଟ ଲୋକମାନଙ୍କର କଥା ମାନିଲେ, ସେଟା ହେଲା ବଡ କଥା। ସେ ଝିଅର କଥା ମାନିଲେ, ଏଠି ତାଙ୍କର ଦାସଙ୍କର ପରାମର୍ଶ ମାନିଲେ। ୱାଓ, ନମ୍ରତା ଜୀବନରେ ବହୁତ ଆଶୀର୍ବାଦ ଆଣିଦିଏ ଆଜ୍ଞା। ବେଳେ ବେଳେ ରାଗ ଲାଗେ, ରାଗି ଯାଉ ଆମେ, ଟିକେ ନମ୍ର ହେଇଯାଉ। ସେ ଯାଇକି ଆଜ୍ଞା 7 ଥର ଜୋର୍ଦାନରେ ବୁଡିଲା ପରେ କଣ ହେଲା? ଛୋଟ ବାଳକ, ଛୋଟ ଛୁଆ ପରି ହେଇଗଲା ପୁଣି ତାଙ୍କର ସ୍କିନ୍। ଛୁଆ ମାନେ କଣ? ବେଶୀ କୋମଳ, ନମ୍ର, ନାଜୁକ, ଏତେ ସେନ୍ସିଟିଭ ହାର୍ଟ ଥିବାର ଅଛି। ଏଠି ପଏଣ୍ଟ କଣ ଦେଖୁଛୁ ଆମେ? ଏଲିସାୟ ପ୍ରାର୍ଥନା କରିବା ଦରକାର ପଡିଲାନି। ମାନେ କେତେକ ସମସ୍ୟା ପାଇଁ ଖାଲି ପ୍ରାର୍ଥନା କାମ ଦେବନି, ଆପଣ ମାନେ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ବାପ୍ତିସ୍ମ ନେବା ଆବଶ୍ୟକତା ରହିଛି, ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାବହ ହେବା ଆବଶ୍ୟକତା ରହିଛି ନା। ଆଉ ଖାଲି ପ୍ରାର୍ଥନା କରିଦେଇ ଛାଡ଼ିଦେଇ ଈଶ୍ୱରଙ୍କ ନାମରେ ବୋଲଲେ ହେବ କି? ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ଗୁଡାଏ ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ସବୁ ଆଶ୍ଚର୍ଯ୍ୟ କର୍ମ କେବଳ ଗୋଟେ ଢଙ୍ଗରେ କଲେ କି? ଷ୍ଟେଜରେ ଠିଆ ହେଇକି କେତେ ଜଣକୁ ଆଶିଷ ଚାହିଏ, आओ आओ आओ, कितने ଜଣକୁ ହିଲିଂ चाहिए, आगे आओ, आगे आओ, ହାତ ଉଠାଅ, ଏମିତି କଲେ କି ମିନିଷ୍ଟ୍ରି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଜଣ କୁଷ୍ଠ ରୋଗୀ ମାନଙ୍କୁ ତିନି ପ୍ରକାର ସୁସ୍ଥ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନୋଟି ଅନ୍ଧ ଲୋକମାନଙ୍କୁ ତିନି ପ୍ରକାର ସୁସ୍ଥ କଲେ। ତିନି ଜଣ ମୃତ ଲୋକମାନଙ୍କୁ ତିନି ପ୍ରକାର ଉଠାଇଲେ। There was difference. ଆଜ୍ଞା, ପଢନ୍ତୁ, ପ୍ରଭୁଙ୍କର ମିନିଷ୍ଟ୍ରି ଟିକେ ପଢନ୍ତୁ। ସମସ୍ତଙ୍କୁ ଯାଇକି ବି ହିଲ୍ଡ ବୋଲି ନାହାନ୍ତି ଫ୍ରିରେ। कुछ लोगों के पास कुछ कर्तव्य है। ଏକ ଅନ୍ଧ ଲୋକକୁ ସେ କଣ କଲେ? ତାଙ୍କ ଆଖି ସାମ୍ନାରେ ଯାଇକି ପଳେଇଲେ, ଆଉ ସେଠି ଯାଇକି କହିଲେ, ଏଠିକି ଆସ, ମୁଁ ଏଠି କରିଦେବି। ଗୋଟେ ଅନ୍ଧ ଲୋକକୁ ସେ କଣ କଲେ? ମୁହଁରେ ଛେପ ଫିଙ୍ଗିକି ଆଖି ପୋଛିକି ସୁସ୍ଥ କଲେ। ଆଉ ଗୋଟେ ଅନ୍ଧ ଲୋକ କଣ କଲେ? ତଳେ ଛେପ ଫିଙ୍ଗିକି ମାଟିରେ କାଦୁଅ ଟିକେ ବନେଇକି ତାର ଆଖିରେ ପୋଛିକି ସିଲୋୟମର ପୋଖରୀରେ ଯାଇକି ଧୋଇକି ଆସ ବୋଲାରୁ ସେ ଯାଇକି ଧୋଇକି ଆଖି ସୁସ୍ଥ ହେଲା। ଗୋଟେ ତରିକା କି? ଆରେ ଦେଖ, ଖୋଜ ନା ଟିକେ। हर चीज के लिए बी हील्ड नहीं होता, हर चीज के लिए प्रार्थना ही सॉल्यूशन नहीं है। हमको भी चेंज होना है, हमारा भी कर्तव्य होता है, हमारे भी कुछ रिस्पॉन्सिबिलिटी होता है, हमारे भी कुछ फॉलो करने का रूल्स होता है भैया। ତେଣୁକରି ସବୁବେଳେ ପ୍ରାର୍ଥନା କରିଦେଲେ ହେଇଯିବ ବୋଲି ହେଉନାହିଁ, ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ପଚାରନ୍ତୁ, ମୋର କର୍ତ୍ତବ୍ୟ କଣ ପ୍ରଭୁ, ମତେ କୁହ। ଆଉ ଯେତେ ଜଣ ପ୍ରାର୍ଥନା ରିକ୍ୱେଷ୍ଟ ଦେଉଛନ୍ତି, ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଆପଣମାନେ ପ୍ରାର୍ଥନା ନ କଲେ ଆମର ପ୍ରାର୍ଥନାର ଭ୍ୟାଲିଡ ନଥିବ। କାରଣ କଣ? ଅନ୍ୟମାନଙ୍କର ନିବେଦନ ପ୍ରାର୍ଥନା କେବଳ ରିକମେଣ୍ଡେସନ ଅଟେ, ସିଫାରସ। ରିକମେଣ୍ଡେସନ କେବେ କୋଉଠି ଥାଏ ଜାଣିଛନ୍ତି? ଆପ୍ଲିକେସନ ପଛରେ ରିକମେଣ୍ଡେସନ ଥାଏ। ଆଗେ ଆପ୍ଲିକେସନ ର ଫର୍ମ, ପଛରେ ରିକମେଣ୍ଡେସନ ଫର୍ମ। ପିନ୍ ମାରିକି ଦେବାର। ଜବ ପାଇଁ ଆପ୍ଲାଏ କରୁଛନ୍ତି ଯଦି, ତ ଆଗେ ଆପ୍ଲିକେସନ ଥିବାର। ଆପ୍ଲିକେସନ ଯଦି ନାହିଁ ଆଉ ରିକମେଣ୍ଡେସନ ଆଗେ ପଳେଇଲା ମାନେ ଶସ୍ତା ପଡିବ କି ନାହିଁ? ସେ ତ କିଛି ମାଗୁନି, ତୁ କଣ ମଝିରେ ବୋଲିବେ ରିକମେଣ୍ଡେସନ ଦେଲା ବାଲା ଦେବା ଲୋକମାନେ। ତେଣୁକରି ଆପଣଙ୍କର ଆପ୍ଲିକେସନ ଯାଅ, ଆପଣଙ୍କର ଆପ୍ଲିକେସନ ମାନେ ଆପଣଙ୍କର ପ୍ରାର୍ଥନା ଯାଅ ଆଗେ। ଆପଣଙ୍କ ପ୍ରାର୍ଥନା ପଛରେ ଆମ ସମସ୍ତଙ୍କ ପ୍ରାର୍ଥନା ସପୋର୍ଟ ଦେବେ, ବ୍ୟାକଅପ୍ ଦେବ। ଓକେ, ପ୍ରଭୁ ଆଶୀର୍ବାଦ କରନ୍ତୁ।